ହ୍ୟାଲୋ ସାଙ୍ଗମାନେ, ଆଉ ଝାଳ ଦେଖିପାରୁଛ? ଝାଳ। ମୁଁ ଏବେ ୱାର୍କଆଉଟ୍ କରୁଛି। ଦେଖ ମୁଁ କୋଉ ୱାର୍କଆଉଟ୍ କରୁଛି ଏବେ। ମୁଁ ଏବେ ବରା ଛାଣୁଛି ରୋଷେଇ ଘରେ। ଆଉ ଏଇଟା ହେଉଛି ବହୁତ ବଡ଼ ୱାର୍କଆଉଟ୍, କାରଣ ମାନେ ଏତେ ଗରମ ଆଉ କ'ଣଟା କହିବି। ମାନେ ମୁଁ ଏବେ ହେଉଛି ବୋଧେ ସନ୍ଧ୍ୟା ହେଇଗଲାଣି, ମାନେ ଏବେ 8:30 ହେଲାଣି, ଆଉ ମୁଁ ଏବେ ହିଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଭାବିଛି କି ମାନେ ଏବେଠୁ ମୁଁ ହୋଲ୍ ମାନେ ସବୁଦିନର ବ୍ଲଗ୍ ସୁଟ୍ କରିକି ଅପଲୋଡ଼ କରିବି, day to day life upload କରିବି ଆଜିଠୁ। ଆଉ ଯଦି ତମମାନଙ୍କୁ ଭଲ ଲାଗିବ ତାହେଲେ ଭଲ କଥା, ଆଉ କ'ଣ, ଆଉ ତ କିଛି ନାହିଁ। ତ ଏବେ ତ ଚାଲିଛି ଏଇ କାମ। ତ ଦେଖ, ଟିକେ ପାଖକୁ ଆସ, ପାଖକୁ ଆସ, ଦେଖ ଟିକେ ମୁଁ ବରା ଫରା ଛାଣୁଛି ଏତେ ପରିଶ୍ରମ କରିକି। ଆହା, ମାନେ ପୁରା ପ୍ରଫେସନାଲ ଛଣାଳିଟା ମୁଁ। ଆଉ ଯିଏ ଖାଇବ ବି ହାତ ଟେକ କମେଣ୍ଟ ବକ୍ସରେ, ହେଲେ ମୁଁ ଦେଇପାରିବିନି ଇଏ ଅନ୍ଧାର ଯୋଗୁରୁ। ଆଉ ତୁ ସେପଟେ ବୁଲିକି ଦେଖା, ଯେମିତି ଲାଇଟ୍ ପଡ଼ିବ ରେଡ଼ି। ଆଉ ଏମିତିଆ ସବୁ କଥା। ଆଉ ଆଜିର ତ ହେଇଗଲାଣି ଅଲରେଡ଼ି 8:30 ହେଇଗଲାଣି। ଯାହାହେଲେ ଶୋଇଲା ବେଳକୁ ରାତି 10, ଅତି ବେଶୀରେ ମୁଁ 10ଟା ଭିତରେ ଶୋଇଯାଏ, କାରଣ ମୁଁ ବେଶୀ ଲେଟ୍ ନାଇଟ୍ କେବେ ଚେଇଁକି ରୁହେନି, କାରଣ ସକାଳୁ ଜଲ୍ଦି ଉଠିବାର ଥାଏ। ତ ମୁଁ ଜଲ୍ଦି ଯେହେତୁ ଶୋଇପଡ଼େ, ତ ଆଜି କାଲି ମୁଁ ବ୍ଲଗ୍ ଏଣ୍ଡ କରିବି ଏଇ ଭିଡ଼ିଓର। ଆଉ ଆଜି ତ ଆପଣମାନେ ଦେଖୁଛନ୍ତି, ଆଉ ଦେଖିବା ଆଉ 2 ଘଣ୍ଟା ଭିତରେ ମୁଁ କ'ଣ କ'ଣ କରୁଛି, ତ ସେଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ମୁଁ ଟିକେ ଭିଡ଼ିଓ ଆଡ଼େ କନସେନ୍ଟ୍ରେଟ୍ କରିପାରୁନି, ସେଥିପାଇଁ କି ସରି। ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ଆମ ଗୁଡୁ ଭାଇ। ଆଉ କ'ଣ, ଏମିତି ସବୁ କଥା। ଆଉ ଡେ ଟୁ ଡେ ଲାଇଫ୍ ତ ମୁଁ ସେୟାର କରିବି ଆଜିଠୁ। ଆଉ ଏଇଟା ହେଉଛି ମାଇଣ୍ଡ ସେଟ୍ କରିଛି। ଯଦି ତୁମମାନଙ୍କୁ ଭଲ ଲାଗିଲା ଆଉ ଡେ ଟୁ ଡେ ଲାଇଫ୍ ମୋର ଆଉ ଲାଇଫ୍ ଷ୍ଟାଇଲ୍ ଭଲ ଲାଗିଲା ଯଦି, ଦେନ୍ ତମେମାନେ ଜାଣିଛ କ'ଣ କରିବ। ଝାଳ ପୋଛି, ମାନେ ଯଦି ଦୁଇ ଚାରି ଠୋପା ଝାଳ ପଡ଼ିଗଲା ମୋର ବରାରେ, ଦେନ୍ ଅତ୍ୟଧିକ ଲୁଣିଆ ହେଇଯିବ। ମୁଁ କ'ଣ ମେଣ୍ଟାଲ ବାଗିଆ ଗପୁଛି। ମୁଁ ଦେଖାଉଛି, ବରା ଛାଣିକି କଥା ହେଉଛି ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ଟିକେ ଥମିକି ରୁହ। ଆସିଗଲି ୱାର୍କଆଉଟ୍ କରିକି, ଟି ସାର୍ଟ ଓଦା, ପଛ ଓଦା, ଆଗ ଓଦା। ମାନେ କିଚେନ୍ ୱାର୍କଆଉଟ୍ରେ ବି ଏତେ ଝାଳ ବୋହିପାରିବ, ଏକ୍ସରସାଇଜ କ'ଣ ଦରକାର? ମାନେ ମୁଁ ଛାଣିଲା ଭିତରେ ଏତେ ଝାଳ ବୋହିଗଲା ମୋର ଅଟୋମେଟିକ୍। ଗୋଟେ କମେଣ୍ଟ କରି ଗୋଟେ କଥା କୁହ, ଏଇସବୁ ଝାଳରେ ମାନେ ୱେଟ୍ ଲୁଜ୍ ହୁଏ ନା ହୁଏନି? ହ୍ୟାଲୋ, ତ ମୁଁ ଏବେ ଖାଇ ପିଇକି ଆସିଗଲି ପଖାଳ ଭାତ। ତ ଏବେ ବାଜିଲା 9ଟା। ଘଣ୍ଟା ପାଖକୁ ଟିକେ କ୍ୟାମେରା ନିଅ, ଦେଖାହେଲା ଘଣ୍ଟା? ହଁ, ତ ଏବେ ବାଜିଗଲା 9ଟା ଆଉ ମୁଁ ଆସିଗଲି ଟିକେ ପାଠ ପଢ଼ିବାକୁ। ଆକ୍ଚୁଆଲି କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ସେଥିପାଇଁ କି ଟିକେ ନାକୁ ନ ପଣ୍ଡିତ ହେଲେ କେମିତି ହେବ? ଯଦି କିଛି ଗୋଟେ ପଚାରିଦେବେ, ମୋର ଆଉ କିଛି ମାଇଣ୍ଡରେ ହିଁ ନଥିବ। ସେଥିପାଇଁ ଟିକେ ପଣ୍ଡିତ ହେଇଯିବା 10ଟା ବେଳ ଯାଏଁକେ। ଦେନ୍ କ'ଣ କରିବା? ଆଉ କିଛି ନାହିଁ, ଖାଇ ପିଇକି ଶୋଇପଡ଼ିବା, ସକାଳ ହେଲେ ଦେଖେଇବା। ଆଉ ମୁଁ ତ ଯାହା ହେଲେ ଜଲ୍ଦି ଉଠିବି, ଆଉ ଯେଉଁମାନେ ଜଲ୍ଦି ନ ଉଠୁଛ ସେଇମାନଙ୍କୁ କାଲି ମୁଁ ସୂର୍ଯ୍ୟ ଉଦୟର ଭିଡ଼ିଓ ଦେଖେଇବି। ଓକେ, ଆଉ ସକାଳ ହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, ପ୍ଲାନିଂ କରିବା, ଦେଖିବା ସକାଳ। ଆଉ ଅଇକା ପର୍ଯ୍ୟନ୍ତ ଗୁଡ୍ ନାଇଟ୍। ମୁଁ ଆସିକି ଛାତ ଉପରେ ପହଞ୍ଚିଗଲି ଆଉ ପୂର୍ବ ଦିଗକୁ ପୁରା କ୍ୟାମେରା ଫୋକସ୍ କରିକି ରଖିଛି, ହେଲେ ସୂର୍ଯ୍ୟଦେବ କାହାନ୍ତି ଦେଖାଯାଉନାହାନ୍ତି। ଆଉ ବାଦଲ ଗୁଡ଼ା ଚାଲୁଛି, ଚଢ଼େଇ ଉଡ଼ୁଛନ୍ତି, ଆଉ ଏମିତି ଏମିତି କିଛି ଶାନ୍ତ ପରିବେଶ ହୋଇକି ଅଛି। ଆଉ ଏବେ ଟାଇମ୍ ହେଉଛି 5ଟା 10। ତ ମୁଁ କିଛି ସମୟ ଏକ୍ସରସାଇଜ୍ କରୁଛି। ଦେଖାଯାଉ ସୂର୍ଯ୍ୟଦେବ କେତେବେଳେ ଆସୁଛନ୍ତି। ଆସିଲା ପରେ ଦେଖା କରେଇବା ଆପଣମାନଙ୍କ ସାଙ୍ଗରେ।
Audio Jungle. Audio Jungle. Audio Jungle.
ସତ କଥା କହିଲେ ପ୍ୟାଣ୍ଟ ହେଉଛି ଆମ ପୁଅର, ମାନେ ମୋ ଭାଇର। ମୁଁ ଟିକେ ପିନ୍ଧି ପଳେଇଛି ଏକ୍ସରସାଇଜ୍ କରିବି ବୋଲି। ନିଜର ତ ନାହିଁ, ମାଗି ଯାଚି ଚଳେଇ ଦେବା କଥା। ଆଉ ଟିକେ ଦରକାର ହେଲା, ଟିକେ ଛୋଟ ତ ପିନ୍ଧିଦେଲି ଭାଇର, ଆଉ କ'ଣ ଅଛି। ଯିଏ ଭାବୁଥିବେ କ'ଣ ଗୋଟେ ବଏଜ୍ମାନଙ୍କ ପ୍ୟାଣ୍ଟ, ବଏଜ୍ମାନଙ୍କ ସାର୍ଟ, ଆକ୍ଚୁଆଲି ଟି ସାର୍ଟ ମୋର କଲେଜ ଟି ସାର୍ଟ ମ୍ୟାପ୍ ଲେଖା ହେଇଛି। ଆଉ କଲେଜ ତ ନାହିଁ, କ'ଣ ସାର୍ଟ ଫୋପାଡ଼ିବି ନା କ'ଣ? ଇଏ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁ ପିନ୍ଧନ୍ତି, ଚଳିବ। ଆଉ ପ୍ୟାଣ୍ଟ ଭାଇର ମାଗି ଯାଚି ଏକ୍ସରସାଇଜ୍ କରିବାକୁ ପିନ୍ଧିଦେବା କଥା, ଆଉ କଥା କ'ଣ? ଏଇ ତ କଥା। ଆଉ
ଇଏ ହେଉଛି ଆଜିର ସୂର୍ଯ୍ୟ ଉଦୟ। ଆଉ ମୋତେ ଏଇଟା ଜମା ବି ଭଲ ଲାଗିଲାନି, କାରଣ ମୁଁ ପ୍ରିଭିୟସ୍ ଯେତେବେଳେ ମୁଁ ଆସେ ଆଗରୁ, ସେତେବେଳେ କେତେ ବଢ଼ିଆ ବଢ଼ିଆ ଫଟୋ ଉଠାଏ, ପୁରା ରେଡ଼୍ ରେଡ଼୍ ହେଇକି ଉଠିକି ଆସିଥାନ୍ତି ସୂର୍ଯ୍ୟ। ଆଉ ଆଜି ଏମିତି ଗୋଟେ ହ୍ୱାଇଟ୍ ସା ହେଇକି ଧଳାଟା। ଆଜି ବୋଧେ ଜୋର ଖରା ହେବ ଜଣାପଡ଼ୁଛି। ତ ମୁଁ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଦେଖିବେ। ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଇଏ ବି ଚଳିବ, ସୂର୍ଯ୍ୟ ତାଙ୍କର ନିଜର ଆସୁଛନ୍ତି, ଆଉ କ'ଣ ଆଉ କରିପାରିବା। ହେଲେ ଏକ୍ସପେକ୍ଟେସନ୍ ଗୋଟେ ଅଲଗା ଥିଲା, ମାଇଣ୍ଡ ସେଟ୍ ଗୋଟେ ଅଲଗା ଥିଲା। ହଉ ଛାଡ଼।
ତ ଏଇଟା ହେଉଛି ଆଜିର ସୂର୍ଯ୍ୟୋଦୟ। ଇଏ ବଢ଼ି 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 ଯାହା ହେବ ଜାଣିଛ, ଆଉ ପୁରା ପିଠି ଫଟେଇ ଦେବ ଗରମ କରିକି। ଆଉ ଇଏ ଏବେ ଚଢ଼େଇ କେତେ କମିଗଲେଣି ନା? ଆଗରୁ କେତେ ଚଢ଼େଇ ଥିଲେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଏତେ ଚଢ଼େଇ ଥିଲେ, ମାନେ ପୁରା ଉଡ଼ିକି ଯାଆନ୍ତି ବହୁତ ବହୁତ। ଏ ଦେଖ, ଗୋଟେ ଗୁଡୁଲ ବସିଛି, ମାନେ ଚଢ଼େଇ କେମିତି କରୁଛି। ଓଏ ଓଏ, ଇଏ ଆଉ ଗୋଟେ ତା ତଳେ। ଇଏ ହେଉଛି ଚଢ଼େଇମାନଙ୍କ ଷ୍ଟ୍ରିଙ୍ଗ ଅପରେସନ୍। ଉଡ଼ିଗଲା, ସେଠି ବସିଲା। ତ ଏଇଟା ହେଉଛି କିଛି କିଛି ଆମ ପରିବେଶ, ଆଉ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍।
ଆଜି ସୂର୍ଯ୍ୟ ଠକି ଦେଇକି ପଳେଇଲେ। ଆଉ ଏତେ ଗୁଡ଼େ ମୁଁ ଭାବି ଦେଇଥିଲି, ହେଲେ କିଛି ହେଲାନି, ଆଉ ଛାଡ଼। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆଉ ଯଦି ଭିଡ଼ିଓ ବନେଇବି, ଦେନ୍ ସେ ବହୁତ ଲମ୍ବା ହେଇଯିବ। ଏଇଠୁ ତଳକୁ ଯାଇକି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ କ'ଣ ଅଛି। ଆଜିଠୁ ମୁଁ ଭାବିଛି ଡେଲି ବ୍ଲଗିଂ କରିବି, ମାନେ ଡେଲି ବ୍ଲଗିଂ କରିବି। ଯଦି କାହାକୁ ଗୋଟେ ମୋ ଲାଇଫଷ୍ଟାଇଲ୍ ଭଲ ଲାଗିଗଲା, ଯଦି ବହୁତ ଲୋକଙ୍କୁ ଭଲ ଲାଗିଲା, ଆଉ ଆପଣଙ୍କୁ ବି ପଇସା ଚାହିଏ। ନାଇଁ, ଆକ୍ଚୁଆଲି ସତ କଥା, ମୁଁ ଦେଖୁଛି ସମସ୍ତେ ତ କିଛି କିଛି ରୋଜଗାର କରୁଛନ୍ତି, ମେ ବି ମୋର ବି କାଳେ କିଛି ହେଇଯିବ। ଆଉ ଯାହା ହେଲେ କାମ ତ କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ, ସେଇଟା ତ ମୁଁ କରିବି ଆଉ କରୁଛି ବି। ତ ଯଦି କାହାକୁ ଗୋଟେ ଭଲ ଲାଗିଗଲା, ଆଉ ମାନେ ନଟଙ୍କି କରିବାରେ ମୋତେ 100ରୁ 200 ଖଣ୍ଡେ ମାର୍କ ମିଳିବ, କାରଣ ବହୁତ ଡ୍ରାମା କରେ। ମାନେ ଏମିତି ଏମିତି ମୋର ଚାଲିଥାଏ ରେଗୁଲାର। ମାନେ ଏକା ଥାଏ ନା ଘରେ ପ୍ରାୟ, ତ କାହିଁ ବୋର୍ ହେବି? ମୁଁ ମୋର ନିଜକୁ ଏଣ୍ଟରଟେନମେଣ୍ଟ କରାଉଥାଏ, ମାନେ ଏଣ୍ଟରଟେନ୍ କରାଉଥାଏ। ତ ମୁଁ କେବେ ଏକା ବୋର୍ ହୁଏନି। ତ ଇଏ ଗୋଟେ ଖୁସି, ଆଉ କ'ଣ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଖୁସିରେ ରୁହ ସମସ୍ତେ, ଆଉ ଜମା ବି ସ୍ୟାଡ଼ ହୁଅନି। ଆଉ କାହାକୁ ମାନେ ଆଜିର ଗୋଟେ ଅନୁଚିନ୍ତା, ମାନେ ଆଜିର ଗୋଟେ ଜ୍ଞାନ ଦେଉଛି ମୁଁ, ମାନେ ନିଜେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ମାନେ ଭାବନି କି କିଏ ଗୋଟେ ଖୁସି ଦେଲେ ତୁମେ ଖୁସି ହେବ। ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କର। ଆଉ ଏଇଟା ହେଉଛି ଆଜିର ଜ୍ଞାନ। ମାନେ ସ୍କୁଲରେ ଲେଖନ୍ତିନି ଆଜିର ଅନୁଚିନ୍ତା, ଏଇଟା ହେଉଛି ଆଜିର ମୋର ଅନୁଚିନ୍ତା। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାଏ।